ଫାଙ୍କରେ ଦେଖୁଛି ସ୍ୱାମୀ। ସ୍ୱାମୀ ବିଛଣାରେ ପ୍ରେମିକକୁ ଶୁଆଇ ରୋମାନ୍ସ କରୁଛି ସ୍ତ୍ରୀ। ପୁଅ କାଳେ କଣ୍ଟା ହେବ ବୋଲି ଶାଶୁ ପାଖରେ ଶୁଆଇ ଦେଇଛି କୁନି ପୁଅକୁ। ଭିତର ପଟରୁ କବାଟ ଦେଇ ପ୍ରେମିକ ସହ ଚାଲିଛି ରାସଲୀଳା। ସ୍ତ୍ରୀକୁ ପରପୁରୁଷ ସହ ଅସଂଯତ ଅବସ୍ଥାରେ ଦେଖି ସ୍ୱାମୀ ମୁଣ୍ଡ ଖରାପ। ବାହାର ପଟୁ କବାଟ ଦେଇ ଗାଁ ଲୋକଙ୍କୁ ଡାକିଲା ସ୍ୱାମୀ। ଭୟରେ ଖଟ ତଳେ ପଶିଗଲା ଗାମୁଛା ପିନ୍ଧା ପ୍ରେମିକ। ହଁ ଆଜ୍ଞା, ସ୍ୱାମୀ ଘର ଛାଡ଼ି ଭୁବନେଶ୍ୱରରେ ଖଟି ଖଟି ନୟାନ୍ତ। ସ୍ୱାମୀ ବିଛଣାରେ ପରପୁରୁଷ ସହ ସ୍ତ୍ରୀ କରୁଛି ରାତି ରଙ୍ଗୀନ। ପୁଅକୁ ଶାଶୁଙ୍କ ପାଖରେ ଶୁଆଇ ପ୍ରେମିକ ସହ ସ୍ତ୍ରୀର ଚାଲିଥିଲା ରୋମାନ୍ସ। ଅସଂଯତ ଅବସ୍ଥାରେ କବାଟ ଫାଙ୍କରେ ଦେଖିଦେଲା ସ୍ୱାମୀ। ଦୁହିଁଙ୍କୁ ଆଗୁଆ କବାଟ ଦେଇ ଡାକିଦେଲା ପୋଲିସକୁ। ହଁ ଆଜ୍ଞା, ସୁନ୍ଦରୀ ସ୍ତ୍ରୀର କଳା କାରନାମା। ଏ ଖେଳ ଆଜିକାଲିର ନୁହେଁ। ଦୀର୍ଘ 6 ବର୍ଷ ହେଲା ଏମିତି ସବୁ ରାତିରେ ସେଇ ବିଛଣାରେ ପରପୁରୁଷ ସହ ରାତିକୁ ରଙ୍ଗୀନ କରୁଛି ସୁନ୍ଦରୀ ସ୍ତ୍ରୀ। ସ୍ୱାମୀକୁ ଭୟ ନାହିଁ କି ଲୋକ ଲଜ୍ଜାକୁ ଖାତିର ନାହିଁ। ପୁଅକୁ ଶାଶୁଙ୍କ ପାଖରେ ଶୁଆଇ ପ୍ରେମିକକୁ ଡାକି ଦେହ ସୁଖର ମଜା ନେଉଛି। କେହି ଟେର୍ ସୁଦ୍ଧା ପାଆନ୍ତିନି କେବେ। ନିସ୍ତବ୍ଧ ରାତିରେ ଆସି ଭୋର ଅନ୍ଧାରରେ ଫେରିଯାଏ ପ୍ରେମିକ। ନା ସ୍ୱାମୀ ଜାଣେ ନା ଶାଶୁ, ଏମିତିକି ସାହି ପଡ଼ିଶା ବି ଖବର ପାଆନ୍ତିନି। ବୋହୂ ଶୋଇବା ପରେ କାହା ସହ ଶୋଉଛି ଆଉ ରାତି ଅଧରେ କରୁଛି କ'ଣ?
ସେ ଘରେ ଶୋଇଲା, ମୋତେ କହିଲା ପୁଅକୁ ନେଇକି ଯାଅ, ସେ ଘରେ ଶୋଇବ। ମୁଁ କହିଲି ପୁଅ ତ ରାତିରେ ଉଠିକି ଯାଉଛି ହେରି, ଆଉ ମୁଁ ତ ପେଲି ହେଲା ଲୋକ, ଜାଣିପାରିବିନି। ନା, ସେ ଉଠିବନି, ତୁମେ ନେଇକି ଯାଅ। କବାଟ ମେଲା ହେଲା, ମୁଁ ସେଇଠୁ ଗଲି। ତା ଭିତରେ ଆଉ କ'ଣ ହେଇଛି ମୁଁ ଜାଣିନି। ଆଉ ସେ ବୋଉ ତ ସବୁବେଳେ ଡରେଇକି ରଖିଲା, ଆଉ ଆମେ ଆଉ କ'ଣ ତାକୁ କହିବୁ? ସବୁବେଳେ ଡରେଇକି।
ହେଲେ ଚୋର ଘର ସବୁଦିନ ଅନ୍ଧାର ରୁହେନି। ଦିନେ ସ୍ୱାମୀ ଭୁବନେଶ୍ୱର ଯାଉଛି କହି ଘରୁ ବାହାରିଗଲେ। ହେଲେ ଗାଡ଼ି ଖରାପ ଯୋଗୁଁ ଅଧା ରାସ୍ତାରୁ ପୁଣି ଫେରି ଆସିଥିଲେ ଘରକୁ। ଆଉ ଘରେ ପହଞ୍ଚୁ ପହଞ୍ଚୁ ଦେଖିଲେ ଶୋଇବା ଘର କବାଟ ବନ୍ଦ। ହେଲେ ଭିତରୁ ଶୁଭୁଛି ଧୀରେ ଧୀରେ କାହାର କଥା ହେବାର ସ୍ୱର। ସେ ସ୍ୱର ଥିଲା ଗୋଟେ ପୁରୁଷ ଲୋକର। ଭିତରେ କ'ଣ ଚାଲିଛି ଆଉ କିଏ ପଶିଛି ଭାବି କବାଟ ଫାଙ୍କରେ ଛାଇ ଆଲୁଅରେ ଯାହା ଦେଖିଲେ, ତାଙ୍କ ପାଦ ତଳର ରକ୍ତ ମୁଣ୍ଡକୁ ଉଠିଗଲା। ମୁଣ୍ଡ ପୁରା ଗରମ ହେଇଗଲା। ତାଙ୍କ ବେଡ୍ରେ ଅସଂଯତ ଅବସ୍ଥାରେ ଶୋଇଛି ସ୍ତ୍ରୀ, ଆଉ ତା ପାଖରେ ଅନ୍ୟ ଜଣେ ପରପୁରୁଷ। ନିଜ ରାଗକୁ ମନରେ ଚାପି କବାଟକୁ ଆଗୁଆ ତାଲା ଦେଇ ଥାନାକୁ ଖବର ଦେଇଥିଲେ ସ୍ୱାମୀ। ଆଉ ସ୍ୱାମୀଙ୍କ ପାଟିରେ ଜମା ହେଇ ପଡ଼ିଥିଲେ ଆଖପାଖ ସହ ସାଇ ପଡ଼ିଶା ଲୋକେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି କବାଟ ଖୋଲିବା ସହିତ ସ୍ତ୍ରୀକୁ ଓ ପ୍ରେମିକକୁ ଖଟ ତଳୁ ଉଦ୍ଧାର କରିଥିଲା।
କାଲି ମୁଁ ଶୁଣିବା ପାଇଲା 4-5 ଦିନ, ତାପରେ ସନ୍ଦେହ କରିକି ମୁଁ ଭୁବନେଶ୍ୱର ନାଁ କହିକି ପିଲା ଠିକ୍ କରି ମୁଁ ମୋର ଧଇଲି କାଲି। ଆଉ ଧରିବା ପରେ ଡାଇରେକ୍ଟ ବସିଥିଲା। ତାପରେ ଇଏ କରି ତାଙ୍କ ଘର ଲୋକକୁ ଜଣେଇ ଥାନାବାଲାକୁ କହିଲି। ତାପରେ ସିଏ ତା ନିଜ ଇଚ୍ଛାରେ କହିଲେ ମୋତେ ଟର୍ଚର୍ କରୁଛି, ଆଉ ମୁଁ ଆ ସାଙ୍ଗରେ 6 ବର୍ଷ ହେଲେ ଭଲ ପାଇଛି, ସମ୍ପର୍କ ଅଛି, ମୁଁ ଆ ସାଙ୍ଗେ ଯିବି। ମୁଁ ଛାଡ଼ପତ୍ର ପାଇଁକି ଲେଖିକି ନିଜେ ଲେଖା ଲେଖି କରି କାଗଜ ଦେଇ ଯାଇଛି।
ହଁ ଆଜ୍ଞା, 15 ବର୍ଷର ପ୍ରେମ ବିବାହ, ଦୁଇଟି ସୁନା ମୁଣ୍ଡା ପରି ପୁଅ, ସବୁକିଛି ଥିବା ସତ୍ତ୍ୱେ ଆଜି ସ୍ତ୍ରୀକୁ ଆଉ ସ୍ୱାମୀ ନୁହେଁ ପ୍ରେମିକ ଦରକାର। ଏ କଥା ବି ଜୋର ଦେଇ ସମସ୍ତଙ୍କ ଆଗରେ ମୁହଁକୁ ଟାଣ କରି କହୁଛି ସ୍ତ୍ରୀ। ଏମିତିକି ପ୍ରେମିକ ସହ ଯିବାକୁ ସ୍ତ୍ରୀ ବି ଜିଦି ଧରି ବସିଛି। ପ୍ରେମିକ ବି ରାଜି ସ୍ତ୍ରୀକୁ ନେବାକୁ। ନିର୍ଲଜ ମୁହଁରେ କହୁଛି, ମୁଁ ତାକୁ ନେଇ ପଳେଇବି।
କିଏ ଅଟକେଇଲା?
ଇଏ ତ ବାହାରୁ କବାଟ ଦେଇଥିଲା, ଆମେ ଜାଣିନୁ ଆଉ।
ହଁ।
ତମେ କିନ୍ତୁ ସେ ମହିଳାଙ୍କ ସହିତ ରହିବା ପାଇଁ ରାଜି? ସେ ମହିଳା ବି ରାଜି ଅଛନ୍ତି ନା?
ହଁ।
ଆଉ ଏମିତି ପରିସ୍ଥିତିରେ ସ୍ୱାମୀ କହୁଛନ୍ତି, ସେ ଯଦି ଯାଉଛି ଯାଉ, ହେଲେ ଆଇନ ଅନୁସାରେ ମୋତେ ଛାଡ଼ପତ୍ର ଦେଇଯାଉ, ମୋ ପିଲାଙ୍କୁ ଧରି ମୁଁ ରହିବି। ସୂଚନା ଅନୁସାରେ ଅସ୍ତରଙ୍ଗ ବ୍ଲକ ବେଗୁନିଆ ବସ୍ତର ଯୁବକ ମାନସ ସ୍ୱାଇଁ ଅସ୍ତରଙ୍ଗ ଗାଁରେ ପ୍ରେମ ବିବାହ କରିଥିଲେ। ଏବେ ତାଙ୍କର ଦୁଇଟି ପୁଅ ବି ଅଛନ୍ତି। ଗତ ରାତିରେ ମାନସ ଭୁବନେଶ୍ୱର ଯାଉଛି ବୋଲି କହି ଘରୁ ବାହାରି ଯାଇଥିଲେ। ବାଟରେ ଅସୁବିଧା ହେତୁ ପୁଣି ଥରେ ଘରକୁ ଫେରି ଆସିବାକୁ ବାଧ୍ୟ ହେଲେ। ହେଲେ ଘରେ ପରପୁରୁଷର ପାଟି ଶୁଣି ବାହାର ପଟୁ କବାଟ ଦେଇ ପୋଲିସକୁ ଫୋନ କରିଥିଲେ।
ପୋଲିସ କବାଟ ଖୋଲି ଦେଖିଥିଲେ ସ୍ତ୍ରୀ ପରପୁରୁଷ ସହିତ ଅସଂଯତ ଅବସ୍ଥାରେ ଅଛି। ଗାଁ ଲୋକଙ୍କ ଉପସ୍ଥିତିରେ ଥାନା ନିଆଯାଇଥିଲା ଦୁହିଁଙ୍କୁ। ହେଲେ ସେଠି ମହିଳା କହିଥିଲେ ଯେ ସ୍ୱାମୀ ମୋତେ ମାରଧର କରୁଛି, ମୁଁ ଆଉ ତାଙ୍କ ସହ ରହିବିନି, ମୁଁ ପ୍ରେମିକ ସହ ନୂଆ ସଂସାର କରିବି। ଏବେ କଥା ଘରୁ ଥାନା ଯାଇ ଯିବା ପରେ ନ୍ୟାୟ ପାଇଁ ସ୍ୱାମୀ ବି ଦାବି କରିଛନ୍ତି, ମୋତେ ଆଇନ ଅନୁସାରେ ଛାଡ଼ପତ୍ର ଦେଇ ସେ ଯୁଆଡ଼େ ଯାଉଛି ଯାଉ, ମୁଁ ମନା କରିବିନି ବୋଲି ଦୃଢ଼ତାର ସହିତ ପୋଲିସ ଆଗରେ ସ୍ୱାମୀ କହୁଛନ୍ତି। କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।